ରିଲିଜ୍ ହେବ ପୁନିତ ରାଜକୁମାରଙ୍କ ଶେଷ ଫିଲ୍ମ ଜେମ୍ସ। ସାଉଥ୍ ସୁପରଷ୍ଟାର ପୁନିତ ରାଜକୁମାର ଅକ୍ଟୋବର 2021ରେ ଦୁନିଆକୁ ବିଦାୟ ଦେଇଥିଲେ। ତାଙ୍କର ମୃତ୍ୟୁ ଖବରରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଅଭିନେତାଙ୍କ ଜନ୍ମଦିନରେ ରିଲିଜ୍ ହୋଇଥିବା ତାଙ୍କର ଶେଷ ଫିଲ୍ମ ଜେମ୍ସ ବକ୍ସ ଅଫିସରେ କମାଲ କରିଥିଲା। ବର୍ତ୍ତମାନ ଜେମ୍ସ ଖୁବ୍ ଶୀଘ୍ର ଓଟିଟି ପ୍ଲାଟଫର୍ମରେ ଆସିବାକୁ ଯାଉଛି, ଯାହା ଶୁଣି ଫ୍ୟାନ୍ସ ବହୁତ ଖୁସି ହୋଇଯାଇଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ସୋନି ଲାଇଭ୍ ଇଣ୍ଡିଆ ଏହି ସୂଚନା ଦେଇଛି। ଏଥିରେ ଲେଖା ହୋଇଛି, "ଜଲୱା ହେବ ତ ଜେମ୍ସ ପରି।" ସାଉଥର ଅନନ୍ୟ ସୁପରଷ୍ଟାର ପୁନିତ ରାଜକୁମାର ତାଙ୍କର ଜଲୱା ଦେଖାଇବାକୁ ଆସୁଛନ୍ତି ଏପ୍ରିଲ 14ରେ କେବଳ ସୋନି ଲିଭରେ। ପୁନିତ ଏହି ଫିଲ୍ମରେ କମାଣ୍ଡୋ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମଟି ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ବଡ଼ ପରଦାରେ ରିଲିଜ୍ କରାଯାଇଥିଲା। ତେବେ ଏହି ଭାଷାଗୁଡ଼ିକରେ ଫିଲ୍ମଟି ଏପ୍ରିଲ 14ରେ ସୋନି ଲିଭରେ ପ୍ରସାରିତ ହେବ। Bureau report, Odisha Bhaskar.